ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ସେଇଟା ହେଉଛି ନଡ଼ିଆର ବରା। ଏଇଟା ମୁଁ ପିଆଜ ରସୁଣ ଦେଇକି ବରାଟା ୟୁଜ୍ କରିଛି, ତା ସହିତ ମୁଁ ଏଇ ସ୍ପେଶିଆଲ ଗ୍ରୀନ୍ ଚଟନି ବି ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା ଏହି ନଡ଼ିଆ ବରା ଆଉ ଗ୍ରୀନ୍ ଚଟନି ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଗୋଟେ କପ୍ ନଡ଼ିଆ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରିକି ରଖିଛି। 2 ଚାମଚ ଫୁଲ୍ ଚାମଚ ଖାଇବା ସ୍ପୁନ୍ରେ ମୁଁ ଚାଉଳ ଚୁନା ନେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଛି, ଅଦା ହାଫ୍ ଇଞ୍ଚ ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଛି, ଆଉ 2 ଚାମଚ ମୁଁ ରାଶି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆ ପକାଇବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇବା, ଅଦା ଆଉ ଜିରା ପକାଇକି ଏହାକୁ ଆମେ ଦରଦର କରିକି ବାଟିଦେବା। ପୁରା ଫାଇନ୍ ପେଷ୍ଟ କରିବେନି ଏହାକୁ। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର କରିବା। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାଟିଥିବା ପିଆଜକୁ ପକାଇଦେବା, ରାଶି ଆଉ ଭୃସଙ୍ଗ ପତ୍ର ପକାଇବା, ଆଉ 2 ଚାମଚ ଚାଉଳ ଚୁନା ପକାଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଗୋଟେ ଛୋଟ ବଲ୍ କରିକି ଟ୍ରାଏ କରନ୍ତୁ। ଯଦି ବଲ୍ଟା ପୁରା ବରା ଭଳିଆ ଭଲସେ ବାନ୍ଧିକି ରହୁଛି, ଦେନ୍ ଆପଣ ସେଥିରେ ଆଉ ଚାଉଳ ଚୁନା ଆଡ଼୍ କରନ୍ତୁନି। ଯଦି ଆପଣଙ୍କୁ ଲାଗୁଛି ନାଇଁ ବାନ୍ଧି ହେଉନି, ଟିକେ ଡିଫିକଲ୍ଟ ହେଉଛି, ଦେନ୍ ଆପଣ ଚାଉଳ ଚୁନା ଆଡ଼୍ କରନ୍ତୁ। ମୁଁ ଏଇଠି ପୁରା ଖାଇବା ସ୍ପୁନ୍ରେ ପୁରା ଫୁଲ୍ ଚାଉଳ ଚୁନା 2 ଚାମଚ ନେଇଛି। ମୋତେ ଲାଗୁଛି ମୋ ମିକ୍ସରଟା ଟିକେ ବାନ୍ଧିବା ପାଇଁ ଡିଫିକଲ୍ଟ ହେଉଛି, ମୋତେ ଆଉ ଟିକେ ଚାଉଳ ଚୁନା ଆଡ଼୍ କରିବାର ଅଛି, ସେଥିରେ ମୁଁ ଆଉ ଟିକେ ଚାଉଳ ଚୁନା ପକାଉଛି। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ବି ଗ୍ରାଇଣ୍ଡ କରିପାରିବେ, ବଟ୍ ଏଇଟା ମୁଁ ଟିକେ ବରା ସେପ୍ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇଟା ପୁରା ଫାଇନ୍ ଚାଉଳ ଚୁନାକୁ ନେଇଛି। ଚାଉଳ ଚୁନା ଟିକେ ଅଧିକା ଦେଲେ ଭଲ। ଯଦି ଆପଣ କମ୍ ଚାଉଳ ଚୁନା ଦେଉଛନ୍ତି, ଯେହେତୁ ଆମ ନଡ଼ିଆଟା ଦର ଦର ହେଇକି ରହିଛି, ସେଟା ପୁଣି ଭାଙ୍ଗିଯିବ, ଭଲସେ ବାନ୍ଧି ହେଇକି ରହିବନି। ଏବେ ଦେଖ ମୋର କେମିତି ଏଇ ମିକ୍ସରଟା ଭଲସେ ବାନ୍ଧିକି ରହୁଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣ ଏମିତି ଛୋଟ ଛୋଟ ଗୁଳା କରିକି ଏମିତି ଏମିତି ସେପ୍ ଦେଇ ଦେଇକି ଆପଣ ତାୱାରେ ଏଇଟାକୁ ସେକିବେ। ଏବେ ଆମେ ତାୱାରେ 3-4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ଏ ମିକ୍ସରକୁ ଛୋଟ ଛୋଟ ବଲ୍ କରିକି ଫ୍ଲାଟ୍ କରିକି ଏମିତି ତେଲରେ ପକେଇଦେବା। ଏହି ନଡ଼ିଆ ବରାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ବେଶୀ ହାଇରେ କୁକ୍ କରିବେନି କି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ଏଇଟା ବହୁତ ଶୀଘ୍ର ବ୍ରାଉନ୍ ହେଇଯିବ। ସ୍ଲୋରେ କୁକ୍ କରନ୍ତୁ, ଏଇଟା ଭଲରେ କୁକ୍ ହେବ। ଆଉ ଏହାକୁ ଆମେ ଏବେ ଫ୍ଲିପ୍ କରିଦେବା। କେୟାରଫୁଲି କରିବେ, ଯେହେତୁ ନଡ଼ିଆ ଦରଦର ଖଣ୍ଡ ଅଛି, ଟିକେ ଭାଙ୍ଗି ଯାଇପାରେ। ଯଦି ଆପଣଙ୍କ ଘରେ କେବେ ପୂଜାପୂଜି ହେଲା, ବହୁତ ଗୁଡ଼ିଏ ନଡ଼ିଆ ବଞ୍ଚିଗଲା, ତାର ଏହି ଆଇଟମ୍ ବନାନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ମାନନ୍ତି କି ପୂଜା ଜିନିଷକୁ ଆମେ ପିଆଜ ରସୁଣ ଦେଇକି ୟୁଜ୍ କରିବା ନେଇ କି ରାନ୍ଧିବା ନେଇ କିଛି ଯଦି ମାନନ୍ତି, ଦେନ୍ ଆପଣ ଏହାକୁ ପିଠଉ ଭଳିଆ କରିଦିଅନ୍ତୁ, ପିଆଜ ଆଡ଼୍ କରନ୍ତୁନି। ଓଲଟେଇଲା ପରେ ଆମେ ଆଉ ଟିକେ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଆମେ ଏଗେନ୍ ଓଲଟେଇ ଦେବା। ଏମିତି କଲା ପରେ ଆମର ଏଇ ନଡ଼ିଆ ବରାଟା ଟିକେ ବ୍ରାଉନ୍ କଲର୍ ଆସିଯିବ ଆଉ ବହୁତ କ୍ରିସ୍ପି ବି ଆସିଯିବ। ତାପରେ ଆମେ ଏହାକୁ ବାହାରକୁ କାଢ଼ିଦେବା। ଦେଖନ୍ତୁ, ଆମର ନଡ଼ିଆ ବରା ପୁରାପୁରି ରେଡ଼ି ହେଇଗଲା। କେତେ ସୁନ୍ଦର ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲା। ଏଇଟା ବହୁତ କ୍ରଞ୍ଚି ଆଉ କ୍ରିସ୍ପି ଲାଗେ ଆଉ ବହୁତ ଟେଷ୍ଟ ଥାଏ ନଡ଼ିଆ ବରାଟା। ଏଇ ନଡ଼ିଆ ବରାକୁ ଆପଣ ପ୍ଲେନ୍ ବି ଖାଇପାରିବେ, ବଟ୍ ଗ୍ରୀନ୍ ଚଟନି ସହିତ ଖାଇଲେ ଆ ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ଆପଣ ଯେବେ ବି ଏଇଟା ବନାନ୍ତୁ, ଟ୍ରାଏ କରନ୍ତୁ, ଏଇ ଗ୍ରୀନ୍ ଚଟନି ବି ବନେଇବେ, ସେଇଟା ବି ବହୁତ ହେଲ୍ଦି ରେସିପିଟା। ଆପଣଙ୍କୁ ମୁଁ ସେଇ ରେସିପିଟା ଏବେ ସେୟାର କରିବାକୁ ଯାଉଛି। ଗ୍ରୀନ୍ ଚଟନି କରିବା ପାଇଁ ମୁଁ ଏଠି 1 କପ୍ ଧନିଆ ପତ୍ର ନେଇଛି, 1 କପ୍ ପୁଦିନା ପତ୍ର ନେଇଛି, 1 କପ୍ ଦହି ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଚିନି ନେଇଛି, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ମୁଁ ଆମଚୁର ଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ଆମେ କାଲା ନମକ ୟା ବ୍ଲାକ୍ ସଲ୍ଟ ନେବା, 4 ଖୋଲା ରସୁଣ, ଟିକେ ଅଦା, 2ଟା କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ନେବା। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ପୁଦିନା ପତ୍ର ପକାଇବା, ଧନିଆ ପତ୍ର ପକାଇବା, ରସୁଣ, ଅଦା, କଞ୍ଚା ଲଙ୍କା ପକାଇବା। ଆପଣ ଦେଖନ୍ତୁ, ମୁଁ ଏଇଠି ଭୁଲରେ ଲେମ୍ବୁ ବି ପକେଇଦେଲି, ସେମିତି ପକେଇବେନି। ଆଉ ଚିନି ପକେଇବା ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ପାଣି ବିଲକୁଲ ଦେବେନି, ଯଦି ଟିକେ ଦରକାର ପଡ଼ୁଛି ଟିକେ ଆଡ଼୍ କରନ୍ତୁ, ଅଧିକା ପାଣି ଦିଅନ୍ତୁନି, ନହେଲେ ପାଣିଆ ହେଇଯିବ। ଏବେ ଆମେ ଗୋଟେ ମିକ୍ସିଂ ବୋଲ୍ରେ ଦହି ପକେଇବା, ଲେମ୍ବୁ ଚୁପୁଡ଼ି ଦେବା, ଜିରା ଗୁଣ୍ଡ, ଆମଚୁର ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ପକେଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହି ଯେଉଁ ଗ୍ରୀନ୍ ଚଟଣି ଆମେ ବନାଉଛେ, ସେଇଟାକୁ ଆପଣ ଚାହିଁଲେ କୌଣସି ପକୁଡ଼ି ସହିତ ବି ଖାଇପାରିବେ, ସ୍ୟାଣ୍ଡୱିଚରେ ବି ୟୁଜ୍ କରିପାରିବେ, କେବେ ଦୋସା ବନେଇଲା ବେଳକୁ ବି ଦୋସାରେ ମଧ୍ୟ ଏଇଟାକୁ ଆପଣ ବେସ୍ ହିସାବରେ ୟୁଜ୍ କରିପାରିବେ। ଆପଣ ଏଇ ଗ୍ରୀନ୍ ଲିଭ୍ସ ସବୁ ଗ୍ରାଇଣ୍ଡ କଲା ବେଳକୁ ଦହି ପକେଇକି କେବେ ବି ଗ୍ରାଇଣ୍ଡ କରିବେନି। ଆମେ ମୋଟା ମୋଟା ଦହି ନେବା। ଯଦି ଦହି ପକେଇକି ଆପଣ ଗ୍ରାଇଣ୍ଡ କରୁଛନ୍ତି, ଦେନ୍ ଆପଣଙ୍କ ଚଟଣିଟା ପୁରା ପାଣିଆ ହେଇଯିବ। ଏବେ ଆମେ ସେଥିରେ ବାଟିକି ରଖିଥିବା ଗ୍ରୀନ୍ ଚଟଣି ପକେଇକି ଏହାକୁ ଆମେ ହାଲକାରେ ମିକ୍ସ କରିଦେବା। ଫାଇନାଲି ଆମେ ଟିକେ ଲୁଣ ଚେକ୍ କରିଦେବା। ଯଦି ଟିକେ ଅଲଣା ଲାଗୁଛି, ଦେନ୍ ଏଗେନ୍ ଆମେ ବ୍ଲାକ୍ ସଲ୍ଟ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ବର୍ତ୍ତମାନ ଏଇ ହେଲ୍ଦି ଗ୍ରୀନ୍ ଚଟଣି ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆପଣ ଗରମ ଗରମ ନଡ଼ିଆ ବରା ସହିତ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଦେନ୍ ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.